Hello friends, କେମିତି ଅଛନ୍ତି ସମସ୍ତେ? ଆଉ good evening, ସନ୍ଧ୍ୟା time. ଆଉ ଆଜି ହେଉଛି 6 ତାରିଖ, ନାଇଁ 6 ତାରିଖ ନାଇଁ, 5 ତାରିଖ। ତ ଆମର ଏଠି ସବୁ ପୁରା parlour କାମ ଚାଲିଛି। ଆଉ Naina ଏଠି ରାଗିକି ବସିଯାଇଛି। ଆଉ ଏଠି ନାନୀ ଦିଦି ତାର ସେ ଚୁଟି କାଟୁଛି। ମୁଁ ବାସ୍ eyebrow କଲି, କ'ଣ ପାଇଁ ମୁଁ ଚୁଟି ଧୋଇନଥିଲି, ତ ସେଥିପାଇଁ eyebrow କଲି। Eyebrow କରିକି ସେ ତାର ଚୁଟି କାଟା ଚାଲିଛି। ଆଉ ଏଠି ଆମେ ବସିଛୁ। ତ ମାର୍କେଟରେ ଆସିକି ପହଞ୍ଚିଗଲୁ। ଆଉ କିଛିଟା ଖାଇବୁ, ଆଉ ଯାହା କିଣାକୁଣି ସରି ସାରିଲାଣି ସବୁ, ବାସ୍ ଖାଇକି ଘରକୁ ଚାଲିବୁ। ତାପରେ ଯିବାର ଅଛି, କୁଆଡ଼େ ଯିବାର ଅଛି? ଗାଁକୁ ଯିବାର ଅଛି। ତ ଗାଁକୁ ଯିବୁ। ତ ଦୋଳ ପୂର୍ଣ୍ଣିମା ଆସୁଛି, ତ ସେଥିପାଇଁ ସବୁ ପୁରା ready ରାଡ଼ି ହେଉଛନ୍ତି। ଆଉ ଆମେ ତ ଏମିତି ଚାଲିଛି ଆମର ଏମିତି, ଆଉ ଖିଆପିଆ ସମସ୍ତଙ୍କର ଚାଲିଛି। ଆଉ market ପୁରା ଆଜି ବି ଭିଡ଼ ଅଛି। ଆଉ ଏଠି ଆମେ କଚୋଡ଼ି chaat ଖାଇଲୁ। ଆଉ finally ଆଉ happy ଦୋଳ ପୂର୍ଣ୍ଣିମା। ଆଉ ମୁଁ ତ ଏଇ ଭିଡ଼ିଓଟା କେବେ post କରିବି ମୁଁ ଜାଣିନି totally. ତ ଏଠି ଘରକୁ ଆସିଲା ବେଳକୁ ଭାଉଜ ମାଛ ଭାଜୁଛନ୍ତି। ତାପରେ ମାଛ ଭଜା ସରିବ, ଭାତ ଭାତି ଖାଇବୁ। ଭାତ ଖାଇକି ଏଠି ସରିଲା, ଏମାନଙ୍କର ମସ୍ତି ସରିଲା। ଆଉ ମୋତେ ବହୁତ ଥଣ୍ଡା ବି ହେଇଯାଇଛି। ତ ଚାଲନ୍ତୁ, ଆପଣମାନେ enjoy କରୁଛି। ଆଉ କେମିତି ଲାଗିଲା ମୋତେ comment କରିକି ନିଶ୍ଚିତ ଜଣାଇବେ। ଭଲ ଲାଗିଲେ like, share, comment, subscribe କରିବା totally ଭୁଲିବେନି। ତ ଦେଖା ହେବ ଆଗକୁ ଆଗକୁ। ଆଉ
ଗଲ ସଲା।